ଇଏ ଭଉଣୀ ଘରକୁ ଭାଇଟା ପ୍ରଥମ ଥର ପାଇଁ ଆସିଛି, ବସିବାକୁ କହିଲୁନି, ଚା କଫି ଦେଇଛୁ ନା, ଚଢି କଥାବାର୍ତ୍ତା କଲୁନି। ଅନାନି, ମୋ ପ୍ରେଷ୍ଟିଜ ଆଞ୍ଚ ଆସିଗଲା କଥାବାର୍ତ୍ତା କଲେ ଭାବିଲି ତ ଘର ସାରା ଜନମ ରହିବି, ଏ ଜୀବନ ସାରା କଟେଇବି ନା, ଆଉ ରହିବି ପଳେ ବାଟ।
ରାଗି କଣ ପଡ଼ିଯାଉଛ? ଅନନ୍ୟା କହୁ କହୁ ତାଙ୍କ ପାଟିରୁ ସ୍ଲିପ୍ କରିଗଲା। ସାନ ଭଉଣୀକୁ ତାଙ୍କ ଧରନ୍ତି।
ଆଉ ତମେ ପରା ମୋ ବଡ ଭାଉଜ, ଆମ ଘରର ବଡ ବୋହୂ। ଏମାନଙ୍କୁ ତମେ ଆକଟ ନ କରି ଏମାନଙ୍କ ସାଙ୍ଗରେ ତମେ ନିଜେ ଚାଲି ଆସିଲ। ମୋ ଶାଶୁ ଘର ଲୋକମାନେ ଦେଖିବା ଆଗରୁ ଏସବୁ ଧରି ତମେ ଏଠୁ ପଳେଇ ଯାଅ।
ଆଉ ଗଲା ରଥ ଗଡ଼ିଯିବ ନା ପିଛାକୁ ଯିବାର ନାଁ ନବନି, ପଛ ଘୁଞ୍ଚା ନାହିଁ ବୀରର ଜାତକ। ତୁ ଭଲ ଭାବରେ ଜାଣିଛୁ ଭଉଣୀ, ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ୍ ହ୍ୟାବିଟ୍। ମତେ ଯେତେ ଯିଏ ଯାହା କହୁ, ଯେତେ ଗାଳି କରୁ, ମୁଁ ଜମା ଦେହକୁ ନିଏନି। ମୋର ପିଟା ଭଇଆ, ତୁ ଗାଳି କରୁ ପଳେଇବି ନା ନା ନା।
କେତେ ବଡ ଅଲାଜୁକ ତମେ ମାନେ! ଏଠି ରହି ମତେ କଣ ଗୋଟେ ଦିନ ଶାନ୍ତିରେ ବଞ୍ଚିବାକୁ ଦବନି?
ଭାଇ ଭାଇ, ଆମେ ରହିଲେ ତୋର କିଛି ଅସୁବିଧା ନାହିଁ, ତୁ ଏତେ ଟେନସନ ହଉଛୁ କାହିଁକି?
ନୁ ଟେନସନ, ଫୁଲ ମସ୍ତି।
ଏ ବାଙ୍ଗରା ମାରିଆ।
ଏ ଅପା, ଜୁହାର ଅପା, ଜୁହାର ମୋ ଅପା ଲୋ।
ପରିବାର ସାରା ସମସ୍ତେ ଆସି ଏଠି। ଓ ନୋ!
ଅନନ୍ୟା, ଅନନ୍ୟା କହୁଛୁ? କଣ ବାପା, ଭଉଣୀ ମୋର ଡୋଲ କରି ଘର ଭିତରେ, ଆମେ ଲଗେଜ ଧରି ଘର ବାହାରେ।
ନୋ ଟେନସନ, ଫୁଲ ମସ୍ତି।
କଣ?
ମଣିଷ ମାନେ ଘର ଭିତରେ ରହନ୍ତି, ହେଲେ କୁକୁର ମାନେ
କୁକୁର?
ତମେ ଆମକୁ କୁକୁର ବୋଲି କହୁଛ?
ଲାଜବତୀ ଭାଉଜ,
କୁକୁର କଣ ଲାଜବତୀ?
ଏତେ ଆଉ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋବରା ସ୍ୱାମୀକି ଧରି ତମେ ଆଉ ଏତେ ଲାଜ କରନି। ଆମ ବାପା ହେଲେ ଦେଶୀ ବୁଢା କୁକୁର। ଭାଇ ଆଶିଷ, ଆଉ ତମେ?
ଓ ବାଙ୍ଗରା, ତୁ ଭଲ ଭାବରେ ଜାଣିଛୁ ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମତେ ତୁ ଏତେ ବେଜିତ କଲୁ, କିଛି କହିନି, ଚୁପଚାପ କାଠିକି ଛିଡ଼ା ହେଲି। କିନ୍ତୁ ମୋ ସ୍ତ୍ରୀକି ସାମାନ୍ୟ ଅସମ୍ମାନ କରିବାକୁ ଚେଷ୍ଟା କଲେ ମୁଁ ମୋ ଭାଇର ଶତ୍ରୁ ପାଲଟି ଯିବ।
କଣ କରିବ? ଦେଇକିରି ମାରିବି।
ଲମ୍ବା ଧୈର୍ଯ୍ୟ ଧର, ଲମ୍ବା ଧୈର୍ଯ୍ୟ ଧର।
କଣ କିଲୋ?
ଲମ୍ବା।
ମୁଁ ବାଟ ସାରା ଏତେ ବୁଝେଇକି ଆସିଲି, ମୁଣ୍ଡରେ କିଛି ପଶିଲାନି। ସେଟା ମୁଣ୍ଡରେ ବାପା, I don't like this.
ଓହୋ। ଲମ୍ବା ତ ଆଉ କଣ?
ମୁଁ ବାରମ୍ବାର କହିକି ଆସିଛି, ଲମ୍ବାଟାକୁ ଟିକେ ଲମ୍ବାଟାକୁ ଟିକେ ଲମ୍ବାରୁ ଲମ୍ବଧର।
ଲମ୍ବେଇ ଦେବି। ଲମ୍ବେଇ ଦେବି। ହଁ।
ମୁଁ ଲମ୍ବଧର, ଇଏ ମୋ ସୁଇଟିଆ ଲାଜବତୀ।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛନ୍ତି ବେଡି ଉଠାଅ।
କାହିଁକି?
ନହେଲେ ପୋଲିସ ଆସିବାକୁ ବାଧ୍ୟ ହବ।
ପୋଲିସ?
ମହିଳା ପୋଲିସ। ନୋ ଟେନସନ, ଫୁଲ ମସ୍ତି। ଖୋପି ଦେଇଯିବ, ଖୋପି ଖୋପି ସାଇଜ କରି ବିଦା କରିଦବ।
କାହିଁ ବା ବକର ବକର ହଉଛୁ? ତୁ ଏଠି ପଳେଇ ଯା, ଆମେ ଏଠି ରହିବୁ।
ମୁଁ ତ ଏଠି ରହିବାକୁ ଆସିନି, ହେଲେ ତମେ ମାନେ ଏଠୁ ଯିବାଟା ପୁରା ଫାଇନାଲ।
ମାନେ?
ମୁଁ ଏବେ ପୋଲିସ ଷ୍ଟେସନକୁ ଫୋନ କରି ଦେଖ ତମ ଅବସ୍ଥା କଣ ହଉଛି ଦେଖ।
ଏ ଯାଉଛି, ବସିକି ଯାଉଛି।
ହ୍ୟାଲୋ ହ୍ୟାଲୋ, ଲେଡି ଇନ୍ସପେକ୍ଟର ଆଜ୍ଞା, ଶୀଘ୍ର ଆସନ୍ତୁ। ଇଏ ଘର ଭଙ୍ଗା ଦଳ ଘରଟାକୁ ଭାଙ୍ଗି
ହଉ ହଉ, ସେମିତି ଗପୁଥା। ଲାଜବତୀ, ଲାଜ ନ କରି ଡୋର ବାଡ଼। ମୋ ମନ କହୁଛି ମୋ ଭଉଣୀ ନିଶ୍ଚୟ ଡୋର ଖୋଲିବ। ଯା।
ଭାଙ୍ଗି ଦେବି।
ଚଢି ଯା। ଏ ଲୁଗା ଫୁଗା ଟିକେ ଚଢି। ହଁ, ଇଲୋ ବାପ, ଆଉ ଥରେ କୁଟି ଦିଅ।
ଆଉ।
ମୋର ଖରାପ ଅଭ୍ୟାସ, ମୋ ବାପାକୁ କୁକୁର ଭଳିଆ ପିଟିବି, ଚୁପଚାପ ଏଠି ହେବି। କିନ୍ତୁ ମୋ ସ୍ତ୍ରୀ ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଏ ଲମ୍ବୋଦର ଭିଡ଼ିଆ ପାଲଟିଯିବ।
I don't care. କିଏ ତୁ? ମୁଁ ଏ ଘରର ଲେଡି ସର୍ଭାଣ୍ଟ ବିଲେଇ। କିଏ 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 ତୁ? ଲେଡି ସର୍ଭାଣ୍ଟ ବିଲେଇ।
ନା ବିଲେଇ, କାମ ବାଘୁଣୀ ଧରି ପକେଇବାକୁ କହିଲେ ଯାଉଛି ଝଡ଼ି।
ସର୍ଭାଣ୍ଟ ତ ଭାରି ସାହସ, ମତେ ନ ମାରିବୁ, ପୁଣି ମୋ ଶ୍ୱଶୁରକୁ ନ ମାରିବୁ। ଏଇ କଣ ଖାଲି ତମ ସ୍ୱାମୀକୁ ମାରିବା ବାକି ଅଛି।
ସାମାନ୍ୟ ଚାକରାଣୀ ହେଇକି ଆମକୁ ଝାଡୁରେ ପିଟିଲୁ? ଚିହ୍ନିଛୁ ମତେ? ଆମ ବିଷୟରେ କିଛି ଜାଣିଛୁ?
ପିତାଶ୍ରୀ, ପିତାଶ୍ରୀ, ନୁ ଟେନସନ ଫୁଲ ମସ୍ତି।
ତୁ ତା ଲେଡି ଇନ୍ସପେକ୍ଟରକୁ ଫୋନ କରିଥିଲୁ। ଲେଡି ଇନ୍ସପେକ୍ଟର ବଦଳରେ ଲେଡି ସର୍ଭେଣ୍ଟ ଆସିଲା କେମିତି?
ଲେଡି ଇନ୍ସପେକ୍ଟର ଆସିଲେ ତମ ହାତରେ ହ୍ୟାଣ୍ଡକଫ ପିନ୍ଧିକି ଜେଲରେ ଥାନ୍ତ। ଲେଡି ସର୍ଭେଣ୍ଟ ଆସିଛି ବୋଲି ତମକୁ ଝାଡୁରେ ପିଟି ପିଟି ଘରୁ ବିଦା କରିଦବ।
ଆଉ ତା ମନକୁ ଆଉ ଏ, ଜୀବନ ସାରା ଏଇଠି ରହିବୁ, ମଲା ଯାଏ।
ଫାଇନାଲ ପିଟିବ।
ଏ ଘରେ ରହିବା ପାଇଁ ତୁ କିଏ ବେ? ନନସେନ୍ସ, ଇଡିୟଟ, ରାସ୍କାଲ, ଫ୍ୟୁଜଲେସ୍, ହେୟାରଲେସ୍।
ଚାକରାଣୀ ହେଲେ କଣ ଅଛି, କାମ ଅଛି। ଏ ଇଂଲିଶ ମିଡିୟମ ପାଠ ପଢି ଚାକରାଣୀ ପୋଷ୍ଟରେ ଆପଏଣ୍ଟମେଣ୍ଟ ହେଇଛି।
ରଙ୍ଗରା, ଏସବୁ ତୋ ପାଇଁ। ତୋରି କଥାରେ ପଡି ଗୋଟେ ଚାକରାଣୀ ଆମକୁ ନାକଦମ କରିସାରିଲେଣି। ତୁ କଣ ଚାହୁଁଛୁ ଆମେ ଶାନ୍ତିରେ ରହ?
ଏ ଶାନ୍ତି?
ହଁ।
ଭାରି ଶାନ୍ତିରେ ରହୁଛି।
ଶାନ୍ତିରେ ରହିବ, ତମେ ଚିନ୍ତା କରୁଛ କେମିତି? ମୁଁ ଚାହୁଁଛି ତମେ ଏଠୁ ବିଲକୁଲ ନ ରୁହ।
ଆମେ ଏଠି ରହିଲେ ତୋର ଅସୁବିଧା କଣ?
ଏକେରେ ଅଲଜ୍ୟା ଲୋକ ତମେ। ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ନିଜେ ରୋଜଗାର କରିବା ତମର କଣ ଗୋଡ଼ ହାତ ନାହିଁ? ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜେଇବାକୁ ତମ ପାଖରେ କଣ ଟଙ୍କା ନାହିଁ? ଓ ମାଗଣା ମାଗଣା ଭିଣେଇ ଭାଇରେ ପଡି ନୁ ଟେନସନ ଫୁଲ ମସ୍ତି କରିବାକୁ ଚାଲି ଆସୁଛ ନାହିଁ? ଛି ଥୁ।
ଏ ଘରେ ଯିଏ ରହିବା କଥା ରୁହନ୍ତୁ, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖାଏଁ ନେବି।
ଆଉ 2 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ନବୁ?
ହଁ, 2 ଲକ୍ଷରୁ 2 ଟଙ୍କା ନଦେଲେ ଝାଡୁରେ ପିଟିକି, ଏଥର ଚପଲରେ ପିଟି ପିଟି ଘରେ ବିଦା କରିବି।
ସାମାନ୍ୟ ଚାକରାଣୀ ହେଇକି ତୁ ଆମକୁ ଚପଲରେ ପିଟିବୁ? ଚିହ୍ନୁଛୁ ମତେ? ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି, ଧାନୁଆ ଲଙ୍କା।
ପିତାଶ୍ରୀ, ପିତାଶ୍ରୀ, ନୁ ଟେନସନ ଫୁଲ ମସ୍ତି। ଧୈର୍ଯ୍ୟ ଧର। ଏଇ ତ ମୋ ଭିଣେଇ ଭାଇ ଆସିଲେଣି। ଏ